ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବିଜେ ଗଙ୍ଗାଧରପୁର ଅଞ୍ଚଳରେ ଘଟିଥିବା ଏକ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ପୁଲିସ। ସୂଚନାଯୋଗ୍ୟ ଯେ ବିଜେ ଗଙ୍ଗାଧରପୁର ଗ୍ରାମର ବିଦ୍ୟାଧର ମାଝୀ ନାମକ ଜଣେ ଯୁବକ ଏକ ବିବାହ ଉତ୍ସବରେ ଯୋଗ ଦେଇ ଫେରୁଥିବା ସମୟରେ ରାସ୍ତାରେ ତାଙ୍କୁ ବାଉଁଶ ଠେଙ୍ଗାରେ ମାଡ଼ ମାରି ହତ୍ୟା କରାଯାଇଥିଲା। ପରେ ଗ୍ରାମାଞ୍ଚଳ ଥାନାରେ ଏନେଇ ଲିଖିତ ଅଭିଯୋଗ ହେବାରୁ ଗ୍ରାମାଞ୍ଚଳ ପୁଲିସ ଏକ ଟିମ୍ ଗଠନ କରି ଏହାର ଅନୁସନ୍ଧାନ ଆରମ୍ଭ କରିଥିଲେ। ଆଉ ଆଜି ତିହିଡ଼ି ବ୍ଲକର ମନ୍ଦାରମାଳ ଅଞ୍ଚଳରୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଏବଂ ତା ନିକଟରୁ ହତ୍ୟାରେ ବ୍ୟବହାର କରାଯାଇଥିବା ବାଉଁଶ ଠେଙ୍ଗାଟିକୁ ମଧ୍ୟ ପୁଲିସ ଜବତ କରିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଆଦିତ୍ୟ ରାଉତ ଜଣେ ଡିଜେ ଡ୍ରାଇଭର ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଭଦ୍ରକ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି।
ତା 4 ତାରିଖରେ ଜଣେ ଆହାର ବିଜୟ ଗଙ୍ଗାଧରପୁର ମଧୁସୂଦନ ମାଝୀ ବୋଲି ଗୋଟେ ରିପୋର୍ଟ ଦେଇଥିଲେ ଆମର ଗ୍ରାମାଞ୍ଚଳ ଥାନା ଭଦ୍ରକରେ ଯେ ବିଦ୍ୟାଧର ମାଝୀ, ତା ଡାକ ନାମ ବିଦୁ, ତାଙ୍କର ସାନ ଭାଇ, ତାଙ୍କୁ ପୂର୍ବ ଶତ୍ରୁତାରୁ ଗୁଡୁ ଆଲିଆସ ଆଦିତ୍ୟ ରାଉତ ବୋଲି ଜଣେ ପିଲା ଗୋଟେ ଲାଠିରେ ପିଟିକି ମାରିଦେଇଛି। ସେଇଥିରେ ଗୋଟେ କେସ୍ ହେଇଥିଲା ଆମର ଭଦ୍ରକ ରୁରାଲ PS case number 343 under section 302 IPC। ତଦନ୍ତ ସମୟରେ ଆମର ଗୁଜିଦରଗଡ଼ା ଫାଣ୍ଡିର ସବ୍ ଇନ୍ସପେକ୍ଟର ଶାନ୍ତନୁ ଜେନା ସେ ଜାଣିଲେ ଯେ ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା ଆଉ ସେ ଆକ୍ୟୁଜ୍ ବିଦୁ ଆଲିଆସ ଗୁଡୁ ଆଲିଆସ ଆଦିତ୍ୟ ରାଉତ ଜଣେ ଡିଜେ ଡ୍ରାଇଭର। ସେ ପୂର୍ବ ଶତ୍ରୁତା ପାଇଁ ସେ ଯେତେବେଳେ ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଇଛନ୍ତି, ଫେରିବା ବେଳେ ଗୁଡୁ ତାଙ୍କୁ ଆଗରୁ ଜଗିକି ବସିଥିଲା ଆହାରପଦା ଯିବା ପୂର୍ବରୁ ତାରିଣୀ ଛକ ପାଖରେ ଗୋଟେ ଲାଠିରେ ତାକୁ ପିଟିକି ସିଭିୟରଲି ଇଞ୍ଜୋର୍ଡ଼ କରିଦେଲା। ତାକୁ ମେଡ଼ିକାଲ ଆଣିଲା ବେଳକୁ ସେ ଏକ୍ସପାୟାର୍ଡ଼ କରିଯାଇଥିଲା। ଆଉ କେସ୍ ତଦନ୍ତ ସମୟରେ ସିଏ IIC ନିଜେ ପ୍ରଧାନ ଆଉ ତାଙ୍କର ସବ୍ ଇନ୍ସପେକ୍ଟର ଅଛି, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ। 24 ଘଣ୍ଟା ଭିତରେ ଆକ୍ୟୁଜ୍ ଗୁଡୁ ଆଲିଆସ ଆଦିତ୍ୟ ରାଉତକୁ ଆରେଷ୍ଟ କରିଛନ୍ତି। ସେ ଆଜି ଫରୱାର୍ଡ଼ ହେବ।
ଆଜ୍ଞା, କୋଉ ଜାଗାରେ ଲୁଚିଥିଲା ସାର୍?
ତାକୁ ସେମାନେ ତିହିଡ଼ି ଏରିଆରୁ ଆରେଷ୍ଟ କରିଛନ୍ତି, ମନ୍ଦାରମାଳ ଗାଁରୁ ଆରେଷ୍ଟ କରିକି ଆଣିଛନ୍ତି। ସେ ଆଜି ଫରୱାର୍ଡ଼ ହେବ।
ମଧୁ, ଏ ଟିକିନା ମଧୁ, ଜଣେ କିଏ ରହିଲେ ତମ ପ୍ରେଜେନ୍ସରେ ମୁଁ ଦେଖ।
ସବୁ ନେଇ ଆସିବ, ସବୁ ଇଏ କରିବେ, ନହେଲେ ବାଇକ୍ ସମସ୍ତଙ୍କୁ ଦେଇଦେବେ ସେ ଅନୁସାରେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।